କେମିତି ଲାଗୁଛି ପ୍ରିୟାରାଜଙ୍କର ନୂଆ ସଉତୁଣୀ ନାଟକଟି? ନିଶ୍ଚିତ ରୂପେ ଭଲ ଲାଗୁଥିବ, ବହୁତ ସାରା ଏନ୍ଜୟ ମଧ୍ୟ ଆପଣମାନେ କରୁଥିବେ। ଏମିତି ତ କିଛି ଲୋକ ଅଛନ୍ତି, ଖାଇବା ପିଇବା ବସିବା ଉଠିବା ଭୁଲି ଯାଉଥିବେ ଏମାନଙ୍କୁ ଦେଖିବା ପାଇଁ। ଆଉ ଆମର ଦର୍ଶକ ମାନଙ୍କର ମନକୁ ଜାଣିକି ପ୍ରିୟା ମ୍ୟାଡାମ ଗୋଟିଏ ଦିନର ଭିଡିଓକୁ ପାର୍ଟ ପାର୍ଟ କରିକି 3 ଦିନ 4 ଦିନ ଲେଖା ପକଉଛନ୍ତି। ବିଚରା ଯାହା ଏ ସିରିଏଲ ବାଲା, ଏମାନଙ୍କର ତ ବେଳା ଏଥର ବୁଡିଗଲା। କାହିଁକି ନା ଲୋକ ଏଇ ପ୍ରିୟା ରାଜକୁ ଦେଖିବା ଲାଗି ନା ସିରିଏଲ ଦେଖିବା ଛାଡ଼ିଦେଲେଣି। ମାନେ ଏକଥା ମୁଁ କହୁନି, ନିଜେ ଲୋକମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି।
ଆଜିଠାରୁ ଟିଭି ସିରିଏଲ ଛାଡ଼ି ଏହି ସିରିଏଲ ଦେଖ, ଭାରି ମଜା ଲାଗୁଛି ଏ କମେଡି ଏପିସୋଡଟା। ନେକ୍ସଟ ଏପିସୋଡଟା ଆଉ ଟିକେ ମଜାଦାର ହବ, ମୋର ବିଶ୍ୱାସ। ଅଲ୍ the best ପ୍ରିୟା ରାଜ। ଭଲ ଲାଗିଲା ଆଜିର ଏପିସୋଡ।
ଦେଖିଲେ ତ? ଗୋଟେ ସେକେଣ୍ଡ ଆଜ୍ଞା। ହଁ, କହ।
ଆରେ, ମୋର ଗୋଟେ ନେଟ୍ ବାଲାନ୍ସ ରିଚାର୍ଜ କରିଦେଲୁ।
ହଁ, ମୋ ବାଡ଼ିରେ ଟଙ୍କା ଗଛ ତୁ ଲଗେଇକି ଯାଇଛୁ ନା, ଯେତେବେଳେ କହିବୁ ସେତେବେଳେ ମୁଁ ଝୁଲେଇ ଦେବି, ଟଙ୍କା ଗୁଡା ଗଳି ପଡିବ, ତୋଳି ଆଣିବି ଆଉ ତୋର ନେଟ୍ ବାଲାନ୍ସ ପକେଇଦେବି।
ଆରେ, ତ ନନାଙ୍କୁ ପଇସା ପକେଇବା କଥା କହିଲା ବେଳକୁ କହୁଛନ୍ତି ଘର ଭଙ୍ଗା ଭିଡ଼ିଓ ସବୁ ଦେଖିବା ପାଇଁ ମୋ ପାଖରେ ପଇସା ନାହିଁ।
କାଇଁ, ତୁ ଏମିତି କାହା ଭିଡିଓ ଦେଖିବୁ କି?
ଆଲୋ, ସେ ପ୍ରିୟା ରାଜର। ପ୍ରିୟା ତା ସ୍ୱାମୀ କେବେ ଜେଲରେ ପୁରେଇବ ବୋଲି ଏଫଆଇଆର ଦେଇଦେଇଛି। ତାପରେ ମୋର ନେଟ୍ ବାଲାନ୍ସ ସରିଗଲା।
ନାଇଁ, ମୋ ପାଖରେ ଏଇ ସହିତ ବାଲାନ୍ସ ଫାଲାନ୍ସ ନାହିଁ, ମୁଁ ତୋର ପକେଇ ପାରିବିନି ପଇସା।
ଭଲରେ କହୁଛି, ରିଚାର୍ଜ କରିଦେ, ନହେଲେ ଯାଉଛି ମୁଁ ବି ମରିବି, ପୋଲିସ ଇନଭେଷ୍ଟିଗେସନ କରିବ ଆଉ ତତେ ଯାଇକି ବାନ୍ଧିବ, ହେଲା? କାହିଁକିନା ଲାଷ୍ଟ କଲ୍ ମୁଁ ତୋରି ସହିତ କଥା ହେଇଛି।
ରହ ରହ, ରାଗୁଛୁ କାହିଁକି? ମୁଁ ତୋ ସହିତ ମଜା କରୁଥିଲି ନା। ମୁଁ ସେ ରାମ ମନ୍ଦିର ସାମ୍ନାରେ ବସିକି ଭିକ ମାଗେ ପଛେ, ଆଜି ତୋର ନେଟ୍ ବାଲାନ୍ସ ପକେଇଦେବି, ହଁ।
ଜଲ୍ଦି ରିଚାର୍ଜ କରେ, ମୁଁ ଏଠି ଫୋନକୁ ଅନେଇକି ବସିଲି।
ବାହାର ଲୋକକୁ କଣ କହିବି ଆଜ୍ଞା, ନିଜ ଘର ଲୋକ ତ ପାଗଳ ତାଙ୍କୁ ଦେଖିବା ପାଇଁ।
साला ये दुख का खत्म नहीं होता बे।
ଆଜ୍ଞା, ପ୍ରିୟାରାଜଙ୍କର ଯୋଉ ଡ୍ରାମାଟି ଚାଲିଛି, ସେ ଡ୍ରାମାରେ ବର୍ତ୍ତମାନ ପୁରା ଜବରଦସ୍ତ ଟୁଇଷ୍ଟ ଗୋଟେ ଦେଖିବାକୁ ମିଳିଛି, ଯୋଉଥିରେ କି ଆମର ପ୍ରିୟା ମ୍ୟାଡାମ ତାଙ୍କ ସ୍ୱାମୀଙ୍କୁ ମାମୁଁ ଘର ପଠେଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେଇଛନ୍ତି, ମାନେ ପୋଲିସ କମ୍ପ୍ଲେନ ଦେଇ ଦେଇଛନ୍ତି। ଚାଲନ୍ତୁ ଆମେ ବି ଟିକେ ଦେଖିବା ରାଜ ଭାଇଙ୍କୁ ପୋଲିସ ନେଇକି କେତେ ବାଟରେ ପହଞ୍ଚିଲାଣି। ଆଜ୍ଞା, ମିଛୁଆ ରାଧୁଆ ଗପ ଶୁଣିଛନ୍ତି ନା? ଏଇ ବାଘ ଆସିକି ଖାଇଦେଲା, ଏଇ ବାଘ ଆସିକି ଖାଇଦେଲା କହିକି ସବୁବେଳେ ଲୋକଙ୍କୁ ଠକି ଚାଲିଲା। ଦିନେ ସତରେ ଆସିକି ବାଘ ଖାଇଦେଲା, କେହି ବିଶ୍ୱାସ କଲେନି। ବର୍ତ୍ତମାନ ପ୍ରିୟା ମ୍ୟାଡାମଙ୍କର ଅବସ୍ଥା ଠିକ ସେଇଆ। ଅତୀତରେ ସେ ଆମମାନଙ୍କ ସହିତ ଏତେ ସାରା ପ୍ରାଙ୍କ କରିଛନ୍ତି ଯେ ତାଙ୍କ ସହିତ ବର୍ତ୍ତମାନ କିଛି ବି ହେଲେ ଲୋକ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଏଇଟା ସତରେ ହେଇଛି ନା ପୁଣି ଗୋଟେ ପ୍ରାଙ୍କ ଭିଡିଓ ଚାଲିଛି।
ସେ ହେଲା ଅମଣିଷ ଗୁଡାକରେ ମାମି, ମୋର ଝିଅ ନେଇକି ପଶିଛନ୍ତି ଏମାନେ। ଆଜି ଆରିଆ ପାର ହବ ପ୍ରିୟା, ସେ ଝିଅ ଜୁତାର ମାଡ଼ ଖାଇବ ମୋ ପାଖରୁ, ଜୁତାର।
ମୁଁ ପ୍ରିୟାଙ୍କ ନାଁରେ କେବେ ବି କିଛି ଖରାପ କଥା କହିନି। ଆଜି ମୁଁ କହିବି, ପ୍ରିୟା ହଉଛନ୍ତି ଜଣେ ପାଗଳି। ଆଜି ପ୍ରିୟା ଯଦି ସତ କଥା କହିବି, ସେ ଜଣେ ସାଇକୋ। ସେ ଝିଅଟା ହଉଛି ମୋ ସାଙ୍ଗ। କିଛି ବି ମୋର ଭୁଲ ନଥିଲା, କିଛି ବି ମୋର ପ୍ରୋବ୍ଲେମ ନଥିଲା, ତମେ ଖାଲି ଖାଲି ମତେ ଫସେଇଛ।
ବିଶ୍ୱାସ କରନ୍ତୁ ଆଜ୍ଞା, ଏମାନଙ୍କର ଏଭଳିଆ ନାଟ ତାମସା ମୁଁ ଯେତେବେଳେ ଦେଖୁଛି ନା, 3-4 ଦିନ ଲେଖାଏ ମୋର ମାନସିକ ସନ୍ତୁଳନ ମୁଁ ହରେଇ ବସୁଛି। ମାନେ ଜାଣିପାରୁନି ଏଠି କଣ ହଉଛି କଣ ନାହିଁ। ଗୋଟେ ପଟେ ପ୍ରିୟା ନିଜ ଚ୍ୟାନେଲରେ ବ୍ଲଗ କରିକି ପକେଇକି କହୁଛନ୍ତି ଯେ ମୋର କିଛି ଭୁଲ ନାହିଁ, ମୁଁ ନିର୍ଦ୍ଦୋଷ। ଆଉ ଗୋଟେ ପଟେ ଆମର ରାଜ ଭାଇ ତାଙ୍କ ଚ୍ୟାନେଲରେ ବ୍ଲଗ କରିକି ପକେଇକି କହୁଛନ୍ତି ମୋର କିଛି ଭୁଲ ନାହିଁ, ମୁଁ ନିର୍ଦ୍ଦୋଷ। ମାନେ ଦି ଜଣ ଯାକ ଏତେ ପରଫେକ୍ଟ ଆକ୍ଟିଂ କରୁଛନ୍ତି ଯେ ଏଠି ଜାଣିବା ମୁସ୍କିଲ ହେଇଗଲାଣି ୟାଙ୍କ ଭିତରେ କିଏ ସତ ଆଉ କିଏ ମିଛ।
तुमसे ना हो पाएगा।
ଏତେ ଭଳିଆ ଛାଡି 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 ଆଜି ଏ ଦିନ ଦେଖିତେ ପଡିଲା କି ଝିଅ ମୋ ଘରକୁ ଆସିଗଲା। ମୁଁ ଯାଉଛି ଆଜି ପୋଲିସ ଷ୍ଟେସନ, କମ୍ପ୍ଲେନ ତ ହବ ହିଁ ହବ, ସେ ଝିଅ ନାଁର ବି, ସେ ରାଜ ନାଁର ବି। ସେ ଝିଅକୁ ତ ମୁଁ କେବେ ବି ଛାଡିବିନି, ଆଉ ସେ ରାଜକୁ ବି ନୁହେଁ। ତ ଯଦି ପୋଲିସରୁ ନଅ ଡଣ୍ଡା ଖିଲାଇଛି ନା, ତାହେଲେ ମୋ ନାଁର ବି ସେ ସାତଟା କୁକୁର ପାଳିବ।
ବାପରେ ବାପ, ପ୍ରିୟା ମ୍ୟାଡାମ ତ ପୁରା ଦବଙ୍ଗ ମୁଡକୁ ପଳେଇ ଆସିଲେଣି। ଏମିତିରେ ବି ତାଙ୍କ ମୁଡ କେତେବେଳେ କଣ ହୁଏ ସେ ନିଜେ ବି ଜାଣିନାହାନ୍ତି। ହଁ, ସେ ଯାହା ବି ହଉନା କାହିଁକି, ଏଥର ତ ରାଜ ଭାଇଙ୍କି ଜେଲ ଯିବାରେ କେହି ବି ରୋକି ପାରିବେନି। କିନ୍ତୁ ରାଜ ଭାଇ ଗଲେ କୁଆଡେ? ଡରିକି ଆଉ କୁଆଡେ ଫେରାର ହେଇଗଲେନି ତ?
ସାଙ୍ଗମାନେ, ମୋର ଗୋଟେ ନୂଆ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। କାହିଁକି ନା ଏତେ ଦିନ ମୁଁ ଭାବୁଥିଲି କି ସବୁ କିଛି ଠିକ ହେଇଯିବ, ବଟ୍ ପ୍ରିୟା କିଛି ବି ଠିକ କରିବେନି।
ବାବା, କ୍ୟା ସିନ୍ ହେ! ପ୍ରିୟା ସେପଟେ ୟାଙ୍କ ନାଁରେ କେସ୍ ଦେଇ ସାରିଲେଣି, ପୋଲିସ ୟାଙ୍କୁ ଖୋଜୁଛି, କିନ୍ତୁ ଇଏ ଏପଟେ ବ୍ଲଗ ଭିଡିଓ କରିକି ଛାଡୁଛନ୍ତି।
ମତେ ଲାଗୁଛି ଏବେ ଭିଡିଓ କଲେ ନା ବହୁତ ଶାନ୍ତି ମିଳେ।
ହଁ ମ, ଏବେ ତ ତମକୁ ଶାନ୍ତି, ସୁକାନ୍ତି, ପ୍ରୀତି ସବୁ ମିଳିବେ, ହେଲେ ଜେଲରେ। କାରଣ ତମ ପ୍ରାଣପ୍ରିୟା ତମର ଜେଲ ଯିବାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିସାରିଲେଣି।
ହେଲେ ବି ଆଜ୍ଞା, ଏବେ ବି ମୋ ମନରେ ଟିକେ ଡାଉଟ୍ ରହିଯାଇଛି, ପ୍ରିୟା ଆମର ସତ ସତିକା ପୋଲିସ ପାଖରେ ଯାଇକି ଏଫଆଇଆର ଲେଖିକି ଆସିଛନ୍ତି ନା ଏଇ ଯୋଉ ଯାତ୍ରା ପାଟରେ କାମ କରୁଥିବା ପୋଲିସ ପାଖକୁ ଯାଇକି ଏଫଆଇଆର ଲେଖିଦେଇକି ପଳେଇ ଯାଇଛନ୍ତି? ନାଇଁ, ମାନେ ଏଇଥିପାଇଁ ପଚାରୁଛି, ଏ ଟୁ ନେଇକି ଜେଡ୍ ପର୍ଯ୍ୟନ୍ତ ପ୍ରିୟା ସବୁର ଭିଡିଓ କରିକି ପୋଷ୍ଟ କରିଛନ୍ତି। କେବଳ ଗୋଟିଏ ଜିନିଷ ମାନେ ପୋଷ୍ଟ କରିବାକୁ ଭୁଲି ଯାଇଛନ୍ତି, ସେଇଟା ହଉଛି ଆମର ଏଫଆଇଆର କପିଟି। ଯଦି ସେଇଟା ଟିକେ ଦେଖେଇ ଦେଇଥାନ୍ତେ, ତାହେଲେ ଆଉ ବାକି ବୁକା ଯେତିକି ଆମର ଡାଉଟଟି ରହିଛି ସେଇଟା କ୍ଲିଅର ହେଇଯାଇଥାନ୍ତା। କାରଣ ଏତେ ଜଲ୍ଦି ବି ଏମାନଙ୍କୁ ଭରସା କରି ହଉନି, କାଳେ ପୁଣି କୋଉ ପ୍ରାଙ୍କ ଭିଡିଓ କରୁଥିବେ।
ଆକ୍ଚୁଆଲି ମୁଁ ଗୋଟେ ଏମର୍ଜେନ୍ସି ପାଇଁ ମୁଁ ଘରକୁ ଆସିଥିଲି। ଯେହେତୁ ମୋ ସିଷ୍ଟମ ଘରେ ଥିଲା, ତ ତାକୁ ନେବା ପାଇଁ ମୁଁ ଆସିଥିଲୁ। ଆଉ ସେ ଝିଅଟା ମୋର କିଛି ବି ସେମିତି କିଛି ଖରାପ ଆମର କରିନି।
अच्छा।
ମୁଁ ଭାବିଲି ଟିକେ ୱେଟ୍ କରିନେବା, ପ୍ରିୟା ଆସିବେ, ପ୍ରିୟା ସହିତ ମିଟ୍ କରିକି ସବୁ କିଛି ମାନେ ସଲ୍ଭ କରିଦେବି। କିନ୍ତୁ ସେଗୁଡ଼ା କିଛି ହେଇପାରିଲାନି।
ହଁ, ତମେ ଯଦି ଏତେ ସୁଧାର ମଣିଷ ଥିଲ, ତାହେଲେ ସେ ଝିଅକୁ ଘରକୁ କାହିଁକି ନେଇକି ଆସୁଥିଲ? ତମେ ତ ଜାଣିଛ ସେଇ ଝିଅ ପାଇଁ ପ୍ରିୟାର ତମର ଡେଲି ଡେଲି ଝଗଡ଼ା ହଉଛି, ତଥାପି ସେ ଝିଅକୁ ତମେ ଘରକୁ ନେଇକି ଆସିଲ। ଆଉ ଯଦି ଘରକୁ ନେଇକି ଆସିଲ, ତାହେଲେ ସେ ଝିଅକୁ ଯେତେବେଳେ ଏଣ୍ଟ୍ରି କରେଇଲ, ସେବେଠୁ ତମେ ଭିଡିଓଟି ଷ୍ଟାର୍ଟ କରିଦେଲନି, ତାକି ଭିଡିଓ ପ୍ରିୟାକୁ ଦେଖେଇ ଦେଇଥାନ୍ତ, କଥା ଶେଷ। କିନ୍ତୁ ତମେ ତ ଭିଡିଓ କିଛି କଲନି। ଅନ୍ୟ ବେଳେ କିନ୍ତୁ ଠିକ ଭିଡିଓ କରୁଛ, କୋଉଠି ନାଚିଲୁ, କୋଉଠି ଖାଇଲୁ, କୋଉଠି କଣ କଲୁ। ଆଉ ପିଲାକୁ ବି ପଚରା ହଉଛି, ବାବା କହିଲ ମାମା ଭଲ ନା ବାବା ଭଲ? ଏତେ ସବୁ ପାଇଁ ତମେ ଭିଡିଓ କରିପାରୁଛ, କିନ୍ତୁ ଯୋଉ ଭିଡିଓ କରିବା ନିହାତି ଦରକାର, ଯୋଉଟା ଇମ୍ପୋର୍ଟାଣ୍ଟ, ସେ ଭିଡିଓ କରିବା ପାଇଁ ତମ ହାତ ଗଲାନି।
नहीं।
ହଁ, ସେତେବେଳେ ଫୋନରେ ତମର ଚାର୍ଜ ସରିଯାଇଥିବ ନା?
ମୋର ବି ସୋସିଆଲ ମିଡ଼ିଆରେ ମୁଁ ଯେତେ ଯାହା ବି ଥିଲି, ଏବେ ତ ମୁଁ ନାହିଁ, ଆନଆକ୍ଟିଭ ଅଛି ସବୁଥିରେ। କାହିଁକିନା ମୋତେ ଏଗୁଡ଼ା ପସନ୍ଦ ନୁହେଁ। ମୁଁ ମୋ କାମ ପସନ୍ଦ ଭଲ ତ ମୁଁ ଭଲ, କାହିଁକିନା ଏଥିରେ କିଛି ମିଳିବନି।
ଅନାନି ମଣି, ତମେ ଜମା ସେମିତି କହିବନି, କାହିଁକିନା ଭିଡିଓ ବନେଇବା ତମକୁ କେତେ ଯେ ପସନ୍ଦ ସେଇଟା ଆମେ ବହୁ ପୂର୍ବରୁ ଜାଣିଛୁ, ଯେତେବେଳେ ଆମର ପ୍ରିୟା ମ୍ୟାଡାମକୁ ଭୂତ ମାଡ଼ି ବସୁଥିଲେ।
ତମ ଭିଡ଼ିଓ ଦେଖୁଥିଲି, ତମେ ଏତେ ଉତ୍ପାତ ହଉଛ। ମୁଁ ଥରେ ଘରୁ ବାହାରକୁ ଆଇନି, ତମେ ଦିନ ସାରା ରାତି ସାରା ଘୁରୁଛ। ଛୁଆକୁ ଛାଡ଼ି ଦେଇକି। ତୁମକୁ ଟିକେ ଲାଜ ଲାଗୁନି? ତମେ ଛୁଆ ରଖିବା ଯୋଗ୍ୟତା ବି ନାହିଁ ତୁମକୁ। ତମେ ଗୋଟେ କାମ କର, ହ୍ୟାଣ୍ଡ ଓଭର କରିଦିଅ ମତେ। ମୁଁ ଗଲେ ତୁମକୁ ଛୁଆକୁ ଆଣିକିନା ମୁଁ ଭଲସେ ଯତ୍ନ କରିନେବି। ଆଉ ତାକୁ ଯଦି ମା ଦରକାର ନା, ତାକୁ ତା ପାଇଁ ମୁଁ ବାହା ବି ହେଇଛି। ତମେ ଯଦି ଭାବୁଛ ଯେ ଝିଅ ମତେ ମିଳିବନି, ମତେ ମିଳିଯିବ ଝିଅ।
अच्छा।
ଏଇଠି ରାଜ ଭାଇ, ଦୋଗଲିଆ କଥାବାର୍ତ୍ତା କେମିତି କରାଯାଏ ସେଇଟା ତ କିଏ ତମ ପାଖରୁ ହିଁ ଶିଖିବ। ଟିକେ ପୂର୍ବରୁ ତମେ ଆଉ ଗୋଟେ କିଛି କଥା କହୁଥିଲ ଆଜ୍ଞା, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ରାଜ ଭାଇ ସେତେବେଳେ କଣ କହୁଥିଲେ।
ମୁଁ ଗୋଟେ ଛୁଆ ପିଲାର ବାପ ହେଲେଣି, ଆଉ ମୋ ଦେହରୁ କଣ ମତେ ଝିଅମାନେ ମୋ ପାଇଁ ପାଗଳ ହେବେ? କାହିଁ ସେମାନଙ୍କୁ ଟଙ୍କା ମିଳୁନାହାନ୍ତି? ମୁଁ ହିଁ କଣ, ତୁମ ସ୍ୱାମୀ କଣ ଗୋଟେ ଏତେ ସୁନ୍ଦର ଯେ ଖାଲି ଝିଅମାନେ ଆଜି ଗଳିଉଛନ୍ତି?
ଆଜ୍ଞା, ଶୁଣିଲେ ତ? ୟାକୁ ତ ମୁଁ ଡାମଣା ବୋଲି ଭାବିଥିଲି, ଆଉ ଇଏ ତ ପୁରା ଦୋମଣ୍ଡିଆ ସାପ ବାହାରିଲେ।
चीटिंग करता है तू।
କାହିଁକିନା ମତେ ଛୁଆ ଦରକାର, ଆଉ ଛୁଆ କଷ୍ଟଡି ଯଦି ମତେ ଏମିତିରେ ନ ମିଳିବ, ତାହେଲେ ଯେତେ ଜଲ୍ଦି ମୁଁ ହବ ମୁଁ ମ୍ୟାରେଜ କରିକି ଛୁଆକୁ ଆଣିବି। ମତେ ତା ପାଇଁ ମୁଁ ନୂଆ ମ୍ୟାରେଜ କରିବି ହିଁ କରିବି, ସେ ଯିଏ ବି ହଉ।
ତାହେଲେ ତମେ ତ ଗୋଟେ କାମ କର, ଜଲ୍ଦି ଜଲ୍ଦି ଓଡ଼ିଶା ପଳେଇ ଆସ। ଆମେ ତମ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଖୋଜିଦେବୁ। ଆମର ସାହୁ ଭାଉଜ ହଉ କି ଆମର ନିଶା ମହାରାଣା ହଉ, ଯିଏ ହଉ, ଜଣଙ୍କ ସହିତ ଟିକେ କଥାବାର୍ତ୍ତା କରିକି ସେଟିଂ ସେଟିଂ କରିକି ତମର ବାହାଘରଟା କରେଇଦେବୁ। ଆଉ କଣ? ତମମାନଙ୍କୁ ଦେଖିକି ଲୋକ ଇନ୍ସପାୟାର କଣ ହେବେ? ତମମାନଙ୍କୁ ଦେଖିକି ଲୋକ ଏବେ ଭାବୁଥିବେ ଯେ ଭାଇ, ଯାହା ହଉଛି ହଉ ପଛେ ଜୀବନରେ ବାହା ହେବୁନି। ହଁ, ସିଙ୍ଗିଲି ରହି ରହି ମରିଯିବୁ ପଛେ ବାହା ହେବୁନି। ଏବେ ବି ସମୟ ଅଛି, ଏ ନାଟ ତାମସା ଛାଡ, ନିଜକୁ ଟିକେ ବଦଳେଇ ଦିଅ, ନହେଲେ ଲୋକଙ୍କ ଠାରୁ ଗାଳି ଖାଉଥାଅ।
बात तो सही है।
ଶେଷରେ ଖାଲି ସମସ୍ତଙ୍କୁ ମୁଁ ଏତିକି କଥା କହିବି ଯେ ତମ ପାଖରେ ଗାଡି ହଉ, ପଇସା ହଉ, ଘର ହଉ, ସ୍ତ୍ରୀ ପିଲା ଛୁଆ ତମର ଯେତେ ବି ଭଲ ହେଇଥାନ୍ତୁ, ଫ୍ୟାମିଲି ଯେତେ ଭଲ ହେଇଥାନ୍ତୁ, ଯେତେ କେୟାର କରନ୍ତୁ, ଯାହା ବି କରନ୍ତୁ, ସବୁର ଭିଡିଓ କରିକିନା ସୋସିଆଲ ମିଡିଆରେ ଜମା ବି ପୋଷ୍ଟ କରନି। କାରଣ ଲୋକମାନଙ୍କର ନଜର ଲାଗିଯିବା ନା 100% ସତ କଥା। ତେଣୁକରି ନିଜର ପ୍ରିୟର ଜିନିଷକୁ ସବୁବେଳେ ହାଇଡ୍ କରିକି ରଖ। କାହାକୁ ଜଣେଇବା ଦରକାର ନାହିଁ ଯେ ତମେ କେମିତି ଚଳୁଛ, କଣ ପିନ୍ଧୁଛ, କଣ ଖାଉଛ, କୋଉଠି ବସୁଛ, କେମିତି ଉଠୁଛ, କିଛି ଦରକାର ନାହିଁ କାହାରି କହିବା। ଏସବୁ କହିକିନା ନିଜର ତ କିଛି ଲାଭ ହବନି, କିନ୍ତୁ କ୍ଷତି ପ୍ରବଳ ହବ। ହଁ, ଆଉ ଗୋଟେ କଥା କହିବି ଯେ ସମସ୍ତ ବାପା ମାଙ୍କୁ ମୋର ଖାଲି ଗୋଟେ ଅନୁରୋଧ ରହିବ ଯେ ତମର ଝିଅମାନେ ଯୋଉଠି ବି ବାହା ହେବାକୁ ଚାହୁଁଛନ୍ତି, ସେଇଠି ତାଙ୍କୁ ବାହା କରେଇଦିଅ। ଯଦି ବାହା କରିବାକୁ ଚାହୁଁନି, ଘରେ ବସେଇ ଦିଅ, ବାହା କରାଉନି। କମ ସେ କମ କିଛି ଜଣ ପୁଅମାନଙ୍କର ଜୀବନ ତ ବଞ୍ଚିଯିବ। ଏ କଥା କହିଲି, ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।